କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଧାନ କ୍ରୟ ମଣ୍ଡି ଉଦ୍ଘାଟିତ। ଜିଲ୍ଲାସ୍ତରୀୟ ଧାନ କ୍ରୟ ମଣ୍ଡି ଶୁଭ ଉଦ୍ଘାଟନ ଉତ୍ସବ ନିୟନ୍ତ୍ରିତ ବଜାର କମିଟି ଜମଧର କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ସଭାନେତ୍ରୀ ସୁଶ୍ରୀ ଲିଲିତା ଦାସ, ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବିକ୍ରମ କେଶରୀ ରାଉତରାୟ, ଜିଲ୍ଲା ବିଜେପି ଚାଷୀ ପ୍ରତିନିଧି ସୁରତ ସେଠୀ, ଜିଲ୍ଲା କୃଷି ଅଧିକାରୀ କଲ୍ୟାଣ ରାୟ, ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ସମବାୟ ସନ୍ତୋଷ କୁମାର ଦାସ, ସମବାୟ ସହକାରୀ ନିବନ୍ଧକ ଯୋଗେନ୍ଦ୍ରନାଥ ବିଶ୍ୱାଳ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସଚିଦାନନ୍ଦ ଜେନା, ସହ ସମ୍ପାଦକ ଅମର କୁମାର ନାୟକ, କେନ୍ଦ୍ରାପଡ଼ା ବ୍ଲକ ଯୋଗାଣ ଅଧିକାରୀ ସରୋଜିନୀ ଦଳାଇ, ଜମଧର ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ବୈରାଗୀ ଚରଣ ସାହୁଙ୍କ ସମେତ ଜିଲ୍ଲାର ବହୁ ବିଭାଗୀୟ ଅଧିକାରୀ ଓ ଚାଷୀମାନେ ଏହି ଜିଲ୍ଲାସ୍ତରୀୟ ଧାନ କ୍ରୟ ମଣ୍ଡି ଉଦ୍ଘାଟନୀ ଉତ୍ସବରେ
37.5 kg ବୋଧେ, ଆଉ ଚାରିଟି ବ୍ୟାଗ୍।
ମଣ୍ଡି ଯୋଗେଇ ଦେବ।
37.5 kg ବୋଧେ, ଆଉ ଚାରିଟି ବ୍ୟାଗ୍।
ମଣ୍ଡି ଯୋଗେଇ।
କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମଣ୍ଡିରେ ଆଜି ଧାନ କ୍ରୟ ଆରମ୍ଭ ହେଲା ଏବଂ ତାର ଆଜି ଶୁଭାରମ୍ଭ ହୋଇଛି। ଆମେ ଜିଲ୍ଲାପାଳ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟା ଥିଲେ, ସାଂସଦଙ୍କ ପ୍ରତିନିଧି ମଧ୍ୟ ଥିଲେ। ତା ଛଡ଼ା ପଦାଧିକାରୀ, ଆମର ଯୋଗାଣ ବିଭାଗର ଅଧିକାରୀ, ଜିଲ୍ଲା ମୁଖ୍ୟ ଅଧିକାରୀ, କୃଷି ଅଧିକାରୀ, ଆମ ରେଜିଷ୍ଟର ଯେଉଁ କୋଅପରେଟିଭ ସୋସାଇଟି ସମସ୍ତେ ଥିଲେ। କରାଯାଇଛି ଏବଂ ସମସ୍ତ ଚାଷୀମାନଙ୍କୁ ସେମାନଙ୍କୁ ଟୋକନ ଇସ୍ୟୁ କରାଯାଉଛି। ଟୋକନ ଅନୁସାରେ ସେମାନେ ଆସିକି ମଣ୍ଡିରେ ଧାନ ଦେବେ। ଏଥର ବଡ଼ କଥା ହେଲା କ'ଣ, 800 ଟଙ୍କା କୁଇଣ୍ଟାଲ ପିଛା ସରକାର ଘୋଷଣା କରିଛନ୍ତି, ଅର୍ଥାତ୍ 3100 ଟଙ୍କାରେ ଚାଷୀମାନେ ଧାନ ବିକିବେ। ଆଉ ଦେଖିବେ, ମୋର ବିଶ୍ୱାସ ନିଶ୍ଚିତ ଭାବରେ ଆଗ୍ରହ ସହକାରେ ଚାଷୀ ଧାନ ବିକିବେ। ଆମେ ସରକାରଙ୍କୁ କହିଛୁ ଯେ ଆପଣ ଟିକେ ଉଦାରତାର ସହିତ ଦେଖିବେ। ବାତ୍ୟା ଆମର ବହୁତ କ୍ଷତି କରିଦେଇଗଲା। ଧାନ ବାତ୍ୟାରେ ଯେତିକି କ୍ଷତି ନହେଲା, ତାପରେ ଯେଉଁ ଅଦିନିଆ ବର୍ଷା 24-25 2 ଦିନ କ୍ଷତି ହେଲା। ଉଦାରତା ସାର୍ ଦେଖିବାକୁ କୁହାଯାଇଛି। ତେଣୁ ଚାଷୀଙ୍କ ତମେ ସାମାନ୍ୟତମ ଅସୁବିଧା ନ ହେବ, ପ୍ରଶାସନ, ସମସ୍ତ ରାଜନୈତିକ ଦଳ ପ୍ରତିନିଧି ସମସ୍ତେ ଏକାଠି।
ଅଞ୍ଜନ କୁମାର ପଲାଇ, ଜିଲ୍ଲା ଚାଷୀ ଶ୍ରମିକ ସଂଘ ବ୍ଲକ ସମ୍ପାଦକ। ଆମର ଜିଲ୍ଲା ଚାଷୀ ଶ୍ରମିକ ସଂଘ ସରକାରଙ୍କୁ ଏ ବାବଦରେ ଅବଗତ କରାଇଛି, ଯେଉଁ ଧାନ ସବୁ ନଷ୍ଟ ହୋଇଥିଲା ଆଉ ସେ ଧାନ କିଛି କେମିତି ମଣ୍ଡିରେ ଯିବା ପାଇଁ ବାରମ୍ବାର ଆମେ ଲିଖିତ ଅଭିଯୋଗ ଦେଇଛୁ। ଆଉ ଯେଉଁ ଧାନ ସବୁ ଆସିବ ମଣ୍ଡିକି, ଆଉ ସବୁ ଚାଷୀଙ୍କୁ ନିବେଦନ କରାହେଉଛି ଯେ ତମେ 50 କିଲୋ ଭିତରେ ପ୍ୟାକେଟ୍ କରିକି ଆଣନ୍ତୁ ଆଉ ପରିଷ୍କାର କରିକି ଆଣନ୍ତୁ, ଯେଉଁଟାକି ତାଙ୍କର ଯେଉଁ 2800 ଟଙ୍କା ହେଇଛି, ଯେଉଁ 2300 ଟଙ୍କା ହେଇଛି ଧାନର ରେଟ୍, ଆଉ 800 ଟଙ୍କା ସେ ବୋନସ୍ ପାଇବେ, ଯାହାକି 3100 ଟଙ୍କା, ଯାହା ବହୁତ ଭଲ ହେଇଛି। ଆଉ ଧାନର ପରିଷ୍କାର କରିକି ଆଉ ଛୋଟ ଅଖା କରିକି ଆଣିଲେ ସେ ଆରାମସେ ସବୁ ଚାଲିବ। ଯେଉଁଠିକି ମାନେ ଯେଉଁ ଲେବର ସମସ୍ୟା ରହୁଛି, ଇଏ ରହୁଛି, ସେଇଟା କିଛି ରହିବନି ଆଉ ସମସ୍ତେ ବି କାମ ହେଇପାରିବ ଆରାମସେ।
ଏ ଯେଉଁ କାଣ୍ଟଛାଟ କଥା ଯେଉଁ ଉଠୁଥିଲା?
କାଣ୍ଟଛାଟ ଯୋଗୁଁ ଯେଉଁ କରିକି ଆଣିଲା, କଟନୀ ଛଟନି ଆସିବ କେଉଁଠୁ? କିଏ କାହିଁକି କଟନୀ ଛଟନି କରିକି ଦେବ? ନାଲି ଧାନ, ଧଳା ଧାନ ସେଠି ଉଷୁନା ମିଲି ସହିତ ଅରୁଆ ମିଲି ଆଟାଚ୍ ହେଉଛି। ଯେଉଁ ଧାନ ଅରୁଆ ମିଲି ହେବ, ସେମାନେ ଅରୁଆ ମିଲର ନେବେ। ଯେଉଁମାନେ ଉଷୁନା ପାଇଁ ନାଲି ଧାନ ଯାଇପାରିବ, କିଛି ଅସୁବିଧା ନାହିଁ। ବିଗତ ଦିନରୁ ଅସୁବିଧା କରନ୍ତିନି କି ଅସୁବିଧା ବି କରିବେନି ସେ, କାହିଁକିନା ସିଏ ବି ଜଣେ ଚାଷୀ ଆଗରୁ ଥିଲେ। ଆଜି ସିନା ମିଲର ହେଇଯାଇଛନ୍ତି, ସିଏ କ'ଣ ଚାଷୀ ନଥିଲେ କି? ସିଏ କାହିଁକି ଯିବେ କାହାର ଯେ ହଇରାଣ କରିବାକୁ? ତାର ମିଲର ଭୂମିକା ଆସିଲା କେଉଁଠୁ? ମିଲର ତାର ଏଫଏକ୍ୟୁ ଧାନ ସୋସାଇଟିରୁ ନେବ, ସିଏ କାହିଁକି ଯିବ ତାର କିଛି କରିବାକୁ? ଯେଉଁ ବିଗତ ଦିନ ଯେଉଁ କଥା ଗୋଟେ ଯେ ମିଲର ଚାଷୀକୁ ହଇରାଣ କରିବ, ମିଲର କାହିଁ ଚାଷୀକୁ ହଇରାଣ କରିବ?